ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ଗଡ଼ ଅମର ପ୍ରସାଦଠାରେ ମା ବାଇଦେଇ ମହୋତ୍ସବ କମିଟି ସଭାପତିତ୍ୱ କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ପଞ୍ଚମ ବାର୍ଷିକ ବାଇଦେଇ ମହୋତ୍ସବ 2023 ଓ ସାଇବାବାଙ୍କ ପାଲିଙ୍କି ଯାତ୍ରା ମେ 15 ତାରିଖ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ଭଇଞ୍ଚି ଗୋରଡ଼ିଠାରୁ ବାହାରି ଗଡ଼ ଅମର ପ୍ରସାଦ ସାଇବାବା ମନ୍ଦିରଠାରେ ପହଞ୍ଚିଥିଲା। ଏହି ପାଲିଙ୍କି ଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁରୁଷ ଓ ମହିଳା ଭକ୍ତମାନେ ସାଇବାବାଙ୍କ ପାଲିଙ୍କିକୁ କାନ୍ଧରେ ବୋହି ନେଇଥିଲେ। ପାଲିଙ୍କି ସମୟରେ ଆଧୁନିକ ବାଦ୍ୟଯନ୍ତ୍ର ବଜାଇ ନାମ ସଂକୀର୍ତ୍ତନ କରି ସାଇବାବା ଧ୍ୱନି କରି ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ସନ୍ଧ୍ୟା ସମୟରେ ପଞ୍ଚମ ବାର୍ଷିକ ବାଇଦେଇ ମହୋତ୍ସବ 2023 ତୃତୀୟ ସନ୍ଧ୍ୟାରେ ମଞ୍ଚରେ ସଭାପତିତ୍ୱ କରିଥିଲେ ସମାଜସେବୀ ତ୍ରିଲୋଚନ କର। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଭୁବନେଶ୍ୱର ସାଂସଦ ତଥା ବିଶିଷ୍ଟ କବି ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ମହୋତ୍ସବକୁ ଜଗନ୍ନାଥ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନିମାପଡ଼ା କୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ରଞ୍ଜିତ ସାହୁ, ତୁଳସୀପୁର ସରପଞ୍ଚ ମଞ୍ଜୁଶ୍ରୀ ଭୋଇ, ତୁଳସୀପୁର ପଞ୍ଚାୟତ ସମିତି ସଭ୍ୟ ଝରଣା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଶେଷରେ ରାଜା ଓ ବିଶ୍ୱଜିତ ଗ୍ରୁପ ସୁଗମ ସଙ୍ଗୀତ ଭୁବନେଶ୍ୱର ଏବଂ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର ସହିତ ସାଇ ଡ୍ୟାନ୍ସ ଗ୍ରୁପ ଚାରିଛକ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ତାରକାର ଜ୍ୟୋତିରଞ୍ଜନ ନାୟକ, ସୂର୍ଯ୍ୟକାନ୍ତ ସାମଲ ଯୋଗଦେଇ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ସଭା କାର୍ଯ୍ୟ ଶେଷରେ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିକଟସ୍ଥ ଉଚ୍ଚ ବିଦ୍ୟାଳୟମାନଙ୍କରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅସ୍ତରଙ୍ଗ, କୋଣାର୍କ, ନିମାପଡ଼ା ଓ ଚାରିଛକ ପ୍ରେସ୍ କ୍ଲବର ସମସ୍ତ ପେସାଦାର ସାମ୍ବାଦିକମାନଙ୍କୁ ପତ୍ର ଓ ଉପଢୌକନ ଦିଆଯାଇ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ସମ୍ମାନିତ କରିଥିଲେ। ବାଇଦେଇ ମହୋତ୍ସବକୁ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଉପସ୍ଥିତ ରହି ଦେଖି ଉପଭୋଗ କରିଥିଲେ। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାସ ସଦବଦରେ ଉପସ୍ଥିତ ରହି ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।